ବନ୍ୟା ଆସିବା ପୂର୍ବରୁ କାହିଁକି ମିଳିପାରେନି ସୁନାମି ଭଳି ଚେତାବନୀ? ପ୍ରଶ୍ନ ଅତି ସାଧାରଣ, କିନ୍ତୁ ଏହାର ଉତ୍ତର ପଛରେ ରହିଛି ଅନେକ ବୈଜ୍ଞାନିକ କାରଣ। ନେପାଳରେ ପ୍ରକୃତିର ଭୟଙ୍କର ତାଣ୍ଡବ, ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ପରେ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଏ ଭୟଙ୍କର ବନ୍ୟା ପରେ ମନରେ ବଡ଼ ପ୍ରଶ୍ନ, ସୁନାମି ଭଳି ବନ୍ୟାର ସଠିକ୍ ପୂର୍ବାନୁମାନ କାହିଁକି ହୋଇପାରୁନି? ବନ୍ୟା ଆସିବା ପୂର୍ବରୁ କାହିଁକି ସଠିକ୍ ଭାବେ କୁହାଯାଇପାରେନି ଯେ କେଉଁଠି କେତେ ପାଣି ଆସିବ? ଆଉ ଯଦି ସୁନାମି ପାଇଁ ଚେତାବନୀ ବ୍ୟବସ୍ଥା ଅଛି, ତାହେଲେ ବନ୍ୟା କ୍ଷେତ୍ରରେ ଏତେ ବଡ଼ ଅସୁବିଧା କାହିଁକି? ପ୍ରତିବର୍ଷ ଏତେ ଧନଜୀବନ ହାନି ପୂର୍ବରୁ ଆମେ କାହିଁକି ସତର୍କ ହୋଇପାରୁନାହୁଁ? ଆସନ୍ତୁ ଜାଣିବା ଏହାର ସସ୍ପେନ୍ସ ଓ ବୈଜ୍ଞାନିକ କାରଣ। ପ୍ରଥମେ ଜାଣିବା ବନ୍ୟାର ପୂର୍ବାନୁମାନ କିପରି ହୁଏ। ବନ୍ୟା ଆସିବା ପୂର୍ବରୁ ପାଣିପାଗ ବିଭାଗ ଓ ବୈଜ୍ଞାନିକମାନେ ଅନେକ ତଥ୍ୟ ଉପରେ ନଜର ରଖନ୍ତି। ରାଡାର, ସାଟେଲାଇଟ୍ ଏବଂ ଗ୍ରାଉଣ୍ଡ ସେନ୍ସରରୁ ମିଳୁଥିବା ରିଏଲ୍ ଟାଇମ୍ ଡାଟା ଆଧାରରେ ଅନୁମାନ କରାଯାଏ ଯେ କେତେ ପାଣି ନଦୀକୁ ଆସିପାରେ। ମାଟିର ଆର୍ଦ୍ରତା, ବର୍ଷାର ତୀବ୍ରତା ଓ ନଦୀର ଜଳସ୍ତରକୁ ପ୍ରତି ମୁହୂର୍ତ୍ତରେ ମପାଯାଏ। ସାଧାରଣ ବନ୍ୟା ପାଇଁ ଏସବୁ କାମ କରେ, ମାତ୍ର ସବୁ ଗଣିତ ବିଗାଡ଼ି ଦିଏ ଫ୍ଲାସ୍ ଫ୍ଲଡ୍, ଅର୍ଥାତ୍ ଅଚାନକ ଆସୁଥିବା ବନ୍ୟା। ମନେକରନ୍ତୁ କୌଣସି ପାହାଡ଼ିଆ କିମ୍ବା ସୀମିତ ଅଞ୍ଚଳରେ ହଠାତ୍ ବାଦଲ ଫଟା ବର୍ଷା ହେଲା। ସେତେବେଳେ ଚେତାବନୀ ସିଷ୍ଟମ ସକ୍ରିୟ ହେବାକୁ ଓ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ସମୟ ମିଳେ ନାହିଁ। ଖାଲି ସେତିକି ନୁହେଁ, ଗ୍ଲୋବାଲ ୱାର୍ମିଂ ଯୋଗୁଁ ମୌସୁମୀର ପାରମ୍ପରିକ ଢାଞ୍ଚା ମଧ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। କେଉଁଠି କମ୍ ସମୟରେ ଅଧିକ ବର୍ଷା, କେଉଁଠି ଦୀର୍ଘ ସମୟ ଧରି ଶୁଖିଲା ପାଗ। ଫଳରେ ପୁରୁଣା ମଡେଲ କାମ କରୁନି। ତା ସହିତ ନଦୀରେ ଜମୁଥିବା ପଟୁ ମଧ୍ୟ ବନ୍ୟାର ଗତିପଥ ବଦଳାଇ ଦେଇପାରେ। ଫଳରେ ବନ୍ୟା ଜଳ କେଉଁ ଦିଗକୁ ମାଡ଼ିଯିବ, କେଉଁ ଗାଁ କି ସହରକୁ ବୁଡ଼ାଇବ, ତାହା ଆଗରୁ ଆକଳନ କରିବା ଅସମ୍ଭବ ହୋଇପଡ଼ୁଛି। ସାଧାରଣତଃ ଲୋକେ ଭାବନ୍ତି ଯେ ସୁନାମିର ପୂର୍ବାନୁମାନ ବନ୍ୟାଠାରୁ ସହଜ, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ସୁନାମି ସମୁଦ୍ର ଭିତରେ ଆସୁଥିବା ଭୂକମ୍ପରୁ ସୃଷ୍ଟି ହୁଏ। ଭୂକମ୍ପ କେବେ ଆସିବ ତାହା କେହି ଜାଣିପାରନ୍ତି ନାହିଁ। କିନ୍ତୁ ଥରେ ସମୁଦ୍ରରେ ସୁନାମି ଲହଡ଼ି ସୃଷ୍ଟି ହୋଇଗଲେ ଖୋଲା ସମୁଦ୍ରରେ ଏହାର ଗତି ଓ ଉଚ୍ଚତା ମାପିବା ଗାଣିତିକ ଦୃଷ୍ଟିକୋଣରୁ ସହଜ ହୋଇଥାଏ। ଅନ୍ୟପଟେ ସ୍ଥଳଭାଗରେ ବୋହି ଯାଉଥିବା ବନ୍ୟା ଜଳ ପାହାଡ଼, ଘାଟି, ମାଟିର ପାଣି ଶୋଷିବା କ୍ଷମତା ଏବଂ ମଣିଷ ତିଆରି କୋଠାବାଡ଼ି ଦ୍ୱାରା ନିୟନ୍ତ୍ରିତ ହୁଏ। ତେଣୁ ବନ୍ୟା ଆସିବ ବୋଲି ଜଣାପଡ଼ିଲେ ବି ପାଣି କେଉଁ ପଏଣ୍ଟରେ କେତେ ଭୟଙ୍କର ରୂପ ନେବ, ତାହାର ନିର୍ଭୁଲ ଗଣନା କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ନେପାଳର ଏହି କରୁଣ ଚିତ୍ର ଆମକୁ ପୁଣି ଥରେ ପ୍ରକୃତିର ଶକ୍ତି ଓ ଆମର ପ୍ରଯୁକ୍ତିଗତ ସୀମାରେଖା ବିଷୟରେ ଚେତାଇ ଦେଇଛି। ବିଜ୍ଞାନ ଯେତେ ଆଗେଇଲେ ବି ପ୍ରକୃତିର ପ୍ରହାର ଆଗରେ ମଣିଷ ଆଜି ବି ଅସହାୟ। ନେପାଳର ବନ୍ୟାର ପ୍ରତ୍ୟେକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।